ଗୋଟେ ସମୟର କଥା, ସୁରେଶ ଗୋଟିଏ ଗରିବ ପିଲାଟିଏ। ସେ ତାର ମା ଓ ତାର ସ୍ତ୍ରୀ ସହିତ ଗୋଟେ ବସ୍ତିରେ ଛୋଟ ଘରେ ରହୁଥାଏ। ସୁରେଶ ଜଣେ ଅନ୍ଧ। ଏମିତିରେ କିଛି ଦିନ ପୂର୍ବରୁ ସୁରେଶ ମଜୁରୀ କାମ ପାଇଁ ବାହାରକୁ ଯାଇଥାଏ। ସେଇଠି ଗୋଟେ ଛୋଟ ଦୁର୍ଘଟଣାରେ ତାର ଆଖିର ରଶ୍ମିକୁ ସେ ହରାଇ ବସେ। ସେଇଦିନଠାରୁ ସୁରେଶ କିଛି ଦେଖିପାରେ ନାହିଁ। ସେ ସେମିତି ଘରେ ବସି ରହିଥାଏ, ଯେଉଁଟାକି ତାର ପରିବାରକୁ ବହୁତ କଷ୍ଟ ହୁଏ ଚଳିବାରେ। ଗୋଟେ ଦିନ ସୁରେଶ ତାର ସ୍ତ୍ରୀ ମାଳତୀକୁ ଆବାଜ ଲଗାଏ, ମାଳତୀ, ମାଳତୀ, ତମେ କେଉଁଠି ଅଛ? ମୋ ପାଖକୁ ଟିକେ ଆସ, ମୋତେ ଗୋଟେ ପାଣି ଗ୍ଲାସ୍ ଦରକାର, ତମେ ଦେଇପାରିବ? ତାପରେ ମାଳତୀ ତାର ପାଖକୁ ଯାଏ ଆଉ ତାକୁ ପାଣି ପିଇବା ପାଇଁ ପାଣି ଗ୍ଲାସ୍ ଦିଏ। ପାଣି ପିଇ ସାରିଲା ପରେ ସୁରେଶ ତାର ସ୍ତ୍ରୀକୁ କହେ, ମାଳତୀ, ଦେଖୁଛ, ମୁଁ ଯେବେଠୁ ଅନ୍ଧ ହେଇଛି ଆମ ପରିବାରକୁ ଚଳିବାରେ ବହୁତ କଷ୍ଟ ହେଉଛି। କେଜାଣି କାହିଁକି ଭଗବାନ ଆମ ସହିତ ଏ ଖେଳ ଖେଳୁଛନ୍ତି। ଏ ବୟସରେ ମା ଯାଇକି ଅନ୍ୟ ଘରରେ କାମ କରୁଛନ୍ତି, ଯେଉଁଟାକି ମୋତେ ଜମାରୁ ଭଲ ଲାଗୁନି। ସେତିକି ବେଳେ ସୁରେଶର ମା ଗୁମତି ସେଠାକୁ ଆସି ପହଞ୍ଚେ ଆଉ ସୁରେଶକୁ କହେ, ଆରେ ତୁ ସେମିତି କ'ଣ ପାଇଁ ଭାବୁଛୁ? ଯେତେ ହେଲେ ବି ମୁଁ ତୋର ମା, ମୁଁ ତୋର ଭଲ କଥା ସବୁବେଳେ ଚିନ୍ତା କରିବି। ଆଉ ତୁ ଚିନ୍ତା କରନି, ମୋତେ ଏଇ ଆମ ପାଖ ଘରରେ ଗୋଟେ କାମ ମିଳିଯାଇଛି, ଯେଉଁଟାକି ମୋତେ ଦିନକୁ 50 ଟଙ୍କା ଲେଖାଏଁ ଦେବେ। ସେଥିରେ ମୁଁ ଆଜି ଆମର ପରିବା ଆଉ କିଛି ତେଲ ନେଇକି ଆସିଛି, ସେତିକିରେ ଆମେ ବଞ୍ଚିଯିବା, ତୁ ଚିନ୍ତା କରନି। ସେଇଦିନଠାରୁ ଗୁମତି ସକାଳୁ କାମ କରିବା ପାଇଁ ତାର ପଡ଼ୋଶୀ ଘରକୁ ଯାଏ ଆଉ ସନ୍ଧ୍ୟା ହେଲେ ପୁଣି ଥରେ ଫେରିଆସେ। ଦିନେ ଗୁମତି ତାର ମାଲିକ ଘରକୁ କାମ କରିବା ପାଇଁ ଯାଇଥାଏ। ସେଠାରେ ତାର ମାଲିକ ତାକୁ କୁହନ୍ତି, ଆରେ ଏଇ ତ ଗୁମତି ଭଉଣୀ ଆସିଗଲେଣି। ଜାଣିଛ, ଗୁମତି ଭଉଣୀ ଗୋଟେ ଭଲ ସ୍ତ୍ରୀ ଲୋକ। ଯଦି ତମର କିଛି କାମ କରିବାର ଅଛି ତାହେଲେ ଗୁମତି ଭଉଣୀକୁ କହିଦେବ, ସେ କାମ କରିଦେବେ। ସେତିକି ବେଳେ ତାର ମାଲିକାଣୀ ଗୁମତିକୁ କୁହନ୍ତି, ଭଉଣୀ, କାଲି ହେଉଛି ସରସ୍ୱତୀ ପୂଜା, ସେଥିପାଇଁ ତମେ ଆମ ଠାକୁର ଘରଟା ଟିକେ ସଫା କରି ତାକୁ ଭଲ ଭାବରେ ସଜାଇ ଦେଇପାରିବ? ତାପରେ ଗୁମତି କହେ, ହଁ, କାହିଁକି ନୁହେଁ। ସେ ଯାଇକି ତାଙ୍କର ଠାକୁର ଘରଟିକୁ ବହୁତ ଭଲ ଭାବରେ ସଜାଇ ଦିଏ। ତାକୁ ଦେଖି ତାର ମାଲିକାଣୀ ଆଶ୍ଚର୍ଯ୍ୟ ହେଇଯାଆନ୍ତି ଆଉ ଗୁମତିକୁ କୁହନ୍ତି, ଆରେ ଭଉଣୀ, ତମେ ଏତେ ସୁନ୍ଦର ସଜାଇଛ, ସତରେ ଆମ ଠାକୁର ଘରଟି ବହୁତ ସୁନ୍ଦର ଲାଗୁଛି। ସେତିକି ବେଳେ ତାର ମାଲିକ ସେଠାକୁ ଆସି ପହଞ୍ଚେ ଆଉ ଗୁମତିକୁ କହେ, ଭଉଣୀ, ଯଦି ତମେ ଖରାପ ନ ଭାବିବ, ମୁଁ କାଲିକୁ ତମକୁ ଆହୁରି 50 ଟଙ୍କା ଦେବି, କିନ୍ତୁ ତମେ ଟିକେ ଆସି ଆମର ପ୍ରସାଦ ତିଆରି କରିବାରେ ସାହାଯ୍ୟ କରିବ ଯଦି। ତାପରେ ଗୁମତି କହେ, ହଉ ଠିକ୍ ଅଛି, କାହିଁକି ନୁହଁ, ମୁଁ କାଲି ସକାଳୁ ସକାଳୁ ଆସିଯିବି। ତାପରେ ସେତିକି କହି ଗୁମତି ତାର ଘରକୁ ଫେରିଯାଏ। ଘରକୁ ଫେରି ଆସି ତାର ବୋହୂକୁ ସବୁ ସତ କଥା କହିଦିଏ। ସେତିକି ବେଳେ ତାର ବୋହୂ କହେ, ମା, ମୁଁ କ'ଣ କହୁଥିଲି କି ମୁଁ ବହୁତ ଦିନ ହେଲା ପ୍ରସାଦ ସେବନ କରିନାହିଁ, ଯଦି ତମେ ଟିକେ ମାଲିକକୁ କହି ଆମ ପାଇଁ କିଛି ମିଠା ଭାତ ନେଇକି ଆସିବ, ତାହେଲେ ଆମେ ବସି ସମସ୍ତେ ଖାଇବା। ତାପରେ ଗୁମତି କହେ, ହଁ, କାହିଁକି ନୁହେଁ, ସେମିତିରେ ତ ମାଲିକ ବହୁତ ଭଲ, ସେ କେବେ ବି ମନା କରିବେ ନାହିଁ। ତା ପରଦିନ ସକାଳେ ଗୁମତି ସାଙ୍ଗେ ସାଙ୍ଗେ ତାର ମାଲିକ ଘରକୁ ଯାଏ ଆଉ ଯାଇକି ଦେଖେ ତାର ମାଲିକାଣୀ ବେଡ଼ରେ ଶୋଇଛନ୍ତି। ସେ ତାର ମାଲିକାଣୀ ପାଖକୁ ଯାଏ ଆଉ କହେ, ତମର କ'ଣ ହେଇଛି? ତାପରେ ତାର ମାଲିକାଣୀ କହନ୍ତି, ଆରେ ସକାଳୁ ସକାଳୁ ମୋତେ ଟିକେ ଜ୍ୱର ହେଇଯାଇଛି, ମୋର ବିପି ବଢ଼ିଯାଇଛି, ସେଥିପାଇଁ ମୋତେ ଡକ୍ଟର ବେଡ଼ରେ ରେଷ୍ଟ କରିବା ପାଇଁ କହିଛନ୍ତି। ତମେ ଖରାପ ନ ଭାବିବ ଯଦି, ତମେ ତ ଆଉ ପ୍ରସାଦ ତିଆରି କରିପାରିବ ନାହିଁ। ତାପରେ ଗୁମତି କହେ, ନା ନା, କିଛି ଦରକାର ନାହିଁ, ମୁଁ ନିଜେ ହିଁ ଏକୁଟିଆ ପ୍ରସାଦ ତିଆରି କରିପାରିବି। ତାପରେ ସେଠାକୁ ତାର ମାଲିକ ଆସନ୍ତି ଆଉ ଗୁମତିକୁ କୁହନ୍ତି, ଆରେ ଗୁମତି ଭଉଣୀ, ତମେ ଯଦି ଖରାପ ନ ଭାବିବ, ଆଉ କାହାକୁ ମୁଁ ତମ ସାହାଯ୍ୟ କରିବା ପାଇଁ ଡାକିଦେବି? ତାପରେ ଗୁମତି କହେ, ଆରେ କିଛି ଦରକାର ନାହିଁ, ମୁଁ ଏମିତିରେ ବି ଏକୁଟିଆ ପ୍ରସାଦ ତିଆରି କରିପାରିବି। ତାପରେ ଗୁମତି ପୁରା ଦୃଢ଼ ମନରେ ମା ସରସ୍ୱତୀଙ୍କୁ ସ୍ମରଣ କରି ପୁରା ହୃଦୟର ସହିତ ମିଠା ଭାତ ପ୍ରସାଦ ତିଆରି କରିବାରେ ଲାଗିଥାଏ। ତାହା ମାତା ସରସ୍ୱତୀ ଉପରୁ ଦେଖି ବହୁତ ପ୍ରସନ୍ନ ହୁଅନ୍ତି ଆଉ ମୁନି ନାରଦକୁ କୁହନ୍ତି, ଦେଖୁଛ ସେ କେମିତି ମୋତେ ସ୍ମରଣ କରୁଛି? ସେଥିପାଇଁ ମୋତେ ପୃଥିବୀ ଲୋକକୁ ଯାଇ ତାର ଦୁଃଖ କଷ୍ଟ ସବୁ ଦୂର କରିବାକୁ ପଡ଼ିବ। ତାପରେ ନାରଦ ମୁନି କୁହନ୍ତି, ହଁ ହଁ ମାତା, କାହିଁକି ନୁହେଁ, ମୁଁ ବି ତୁମ ସହିତ ଯିବି, କାହିଁକି ନା ମୁଁ ବି ଟିକେ ଆପଣଙ୍କର ପ୍ରସାଦ ସେବନ କରିବା ପାଇଁ ଚାହୁଁଛି, ତାହା ପୁଣି ମନୁଷ୍ୟଙ୍କ ହାତଠାରୁ। ତାପରେ ସେମାନେ ପୃଥିବୀ ଲୋକକୁ ଆସନ୍ତି ଆଉ ସାଙ୍ଗେ ସାଙ୍ଗେ ଗୋଟେ ମା ପୁଅର ବେଶ ଧରି ଗୁମ୍ତିର ପଛେ ପଛେ ସେମାନେ ଗୁମ୍ତି ଘରକୁ ଚାଲି ଆସନ୍ତି। ଗୁମ୍ତି ତାର ମାଲିକ ଘରଠାରୁ ପୂଜା ସାରି କିଛି ପ୍ରସାଦ ଧରି ଘରକୁ ଚାଲି ଆସିଥାଏ। ସେମାନେ ତିନି ଜଣ ନିଜ ନିଜ ମଧ୍ୟରେ ସମାନ ଭାବରେ ବାଣ୍ଟି ଖାଇବା ପାଇଁ ବସିଥାନ୍ତି। ସେତିକି ବେଳେ ମାତା ସରସ୍ୱତୀ ସେ ସ୍ତ୍ରୀ ଲୋକ ବେଶ ଧରି ସେମାନଙ୍କୁ ଆବାଜ ଦିଅନ୍ତି, ମା, ଆମ ପାଇଁ କିଛି ଖାଇବା ପାଇଁ ମିଳିବ? ଆମେ 3 ଦିନ ହେଲା କିଛି ଖାଇନାହୁଁ। ଯଦି ତମର ଦୟା ହେବ ତାହେଲେ ଆମକୁ କିଛି ଖାଇବା ପାଇଁ ମିଳିବ? ତାପରେ ମାଳତୀ କହେ, ମା, ମୁଁ ଜମାରୁ ଦେବିନି। ଏମିତିରେ ତ ଆମେ ଖାଇବା ପାଇଁ ବସିଛେ, ପୁଣି ମୋତେ ଜୋରରେ ଭୋକ ଲାଗିଲାଣି, ମୁଁ ଦେବି ନାହିଁ। ତାପରେ ଗୁମ୍ତି କହେ, ଆରେ ମା, ସେମିତି କୁହନ୍ତିନି। ଆଜି ହେଉଛି ପରା ସରସ୍ୱତୀ ପୂଜା। ଆମେ ଯଦି ସେ ମା ପୁଅକୁ କିଛି ଖାଇବା ପାଇଁ ନ ଦେବା ତାହେଲେ ଆମକୁ ମାତା ସରସ୍ୱତୀ ବହୁତ ରାଗିଯିବେ। ସେଥିପାଇଁ ମୁଁ ଗୋଟେ କାମ କରୁଛି, ମୁଁ ମୋର ପ୍ରସାଦ ସେମାନଙ୍କୁ ଦେଇଦେଉଛି। ତୁ ଯଦି ନ ଦେବୁ ତାହେଲେ ତୁ ତୋର ସବୁ ପ୍ରସାଦ ଖାଇଦେ। ତାପରେ ସୁରେଶ କହେ, ମା, ମୁଁ ବି ମୋ ଭାଗରୁ କିଛି ଦେବା ପାଇଁ ଚାହୁଁଛି। ତାପରେ ସେମାନେ ଦୁଇ ଜଣ ସେମାନଙ୍କ ଭାଗରୁ କିଛି କିଛି ପ୍ରସାଦ ମାତା ସରସ୍ୱତୀ ଓ ନାରଦ ମୁନିକୁ ଖାଇବା ପାଇଁ ଦିଅନ୍ତି। ତାହା ଦେଖି ମାଳତୀ ବହୁତ ଦୁଃଖୀ ହେଇଯାଏ ଆଉ ସେ କହେ, ମା, ତମେମାନେ ଯଦି ତମ ପ୍ରସାଦରୁ କିଛି ଦେଉଛ ତାହେଲେ ମୁଁ କାହିଁକି ଦେବିନି? ମୁଁ ବି ମୋ ଭାଗରୁ କିଛି ଦେବା ପାଇଁ ଚାହୁଁଛି। ସେମାନେ ତିନି ଜଣ ସମସ୍ତେ ଭାଗ କରି ସେମାନଙ୍କୁ ଖାଇବା ପାଇଁ ଦିଅନ୍ତି ଓ ମାତା ସରସ୍ୱତୀ ଓ ନାରଦ ମିଶି ଦୁଇ ଜଣ ପେଟ ପୂରା ଖାଆନ୍ତି। ଖାଇସାରିଲା ପରେ ମନେ ମନେ ହସୁଥାନ୍ତି। ସେତିକି ବେଳେ ମାତା ସରସ୍ୱତୀ କୁହନ୍ତି, ଆରେ ଗୁମ୍ତି, ମୁଁ ତୋର ପରୀକ୍ଷା କରୁଥିଲି, ତୋର ମନରେ କେତେ ଦୟା ଅଛି। ସେମିତି କହି ମାତା ସରସ୍ୱତୀ ଓ ନାରଦ ମୁନି ତାଙ୍କର ରୂପକୁ ଆସିଯାଆନ୍ତି। ତାହା ଦେଖି ଗୁମ୍ତି ଓ ତାର ବୋହୂ ମାଳତୀ ବହୁତ ଖୁସି ହେଇଯାଆନ୍ତି। ସାଙ୍ଗେ ସାଙ୍ଗେ ହାତ ଯୋଡ଼ି ମାଙ୍କୁ ଓ ନାରଦ ମୁନିଙ୍କୁ ପ୍ରଣାମ କରନ୍ତି। ତାହା ବସି ତଳୁ ସୁରେଶ କିଛି ଦେଖିପାରୁନଥାଏ, ସେ ଖାଲି ଶୁଣିପାରୁଥାଏ ଓ ଜାଣିପାରୁଥାଏ। ତାପରେ ସୁରେଶ କହେ, ମା, ମୁଁ ବି ମୋର ଚକ୍ଷୁରେ ତମର ଦର୍ଶନ କରିବା ପାଇଁ ଚାହୁଁଛି, ହେଲେ କ'ଣ ହେବ, ମୋର ଚକ୍ଷୁର ରଶ୍ମି ତ ପଳାଇ ଯାଇଛି, ମୁଁ ଆପଣଙ୍କୁ ଦେଖିବି କେମିତି? ମୁଁ ସେମିତିରେ ଆପଣଙ୍କୁ ମୋର ମନରୁ ପ୍ରଣାମ କରୁଛି। ତାପରେ ସରସ୍ୱତୀ ମାତା ସୁରେଶକୁ କହନ୍ତି, ହଉ ଠିକ୍ ଅଛି, ମୁଁ ତୋର ଚକ୍ଷୁ ତୋତେ ଫେରାଇ ଦେଉଛି, ଏଇ ନେ, ତଥାସ୍ତୁ। ତାପରେ ସୁରେଶ ସବୁକିଛି ଦେଖିବାକୁ ପାଏ ଆଉ ବହୁତ ଖୁସି ହେଇଯାଏ। ତାର ମାଆଙ୍କୁ କହେ, ମା, ମୋତେ ସବୁକିଛି ଦେଖାଯାଉଛି ମା। ସେ ହାତ ଯୋଡ଼ି ସରସ୍ୱତୀ ମାତାଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ। ଆଉ କିଛି ସମୟ ପରେ ତାର ମା କହେ, ମା, ମୁଁ ତୁମର ଦର୍ଶନ ପାଇ ମୁଁ ବହୁତ ଧନ୍ୟ ମନେ କରୁଛି। ମୋର ଆଉ ଜୀବନରେ କିଛି ଦରକାର ନାହିଁ, ମୁଁ ଆପଣଙ୍କର ଦର୍ଶନ କରିପାରିଛି। ସେମିତି କହିବାରୁ ସରସ୍ୱତୀ ମାତା ଓ ନାରଦ ପ୍ରସନ୍ନ ହୋଇ ସେଠାରୁ ସେମାନେ ଚାଲିଯାଆନ୍ତି। ସୁରେଶର ଭଲ ହେଇଯିବା କଥା ଶୁଣି ଗୁମ୍ତିର ମାଲିକ ଓ ମାଲିକାଣୀ ବହୁତ ଖୁସି ହୁଅନ୍ତି। ସେହିଦିନଠାରୁ ସୁରେଶ ଯାଇ ତାଙ୍କରି ଘରେ କାମ କରେ ଓ ସେହିଦିନଠାରୁ ସେମାନେ ବହୁତ ଖୁସିରେ ରୁହନ୍ତି। ଆଉ ଗୁମ୍ତିର ସବୁ ଦୁଃଖ କଷ୍ଟ ସବୁ ଯେମିତି ଖୁସିରେ ପରିଣତ ହେଇଯାଏ।
ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତାହେଲେ ସବୁଦିନ ପରି ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ରହୁଛି, ଧନ୍ୟବାଦ।